ଇଣ୍ଡିଆନ ଆର୍ମ ଫୋର୍ସ ଦୁନିଆର ସବୁଠୁ ଶକ୍ତିଶାଳୀ ସେନା ମଧ୍ୟରୁ ଅନ୍ୟତମ ଅଟେ। ଇଣ୍ଡିଆନ୍ army, air force, navy ଭାରତୀୟ ସେନାର ତିନୋଟି ଶକ୍ତି ତଥା ତିନୋଟି ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେନାର ଏହି ଶକ୍ତି ମଧ୍ୟରେ ଏମିତି କିଛି କମାଣ୍ଡୋ ଫୋର୍ସ ରହିଛନ୍ତି, ଯେଉଁମାନେ କି ଲୋକମାନଙ୍କ ସୁବିଧା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି କମାଣ୍ଡୋମାନଙ୍କୁ ଖୋଜାପଡ଼େ। ଆଜି ଆମେ ଆପଣଙ୍କୁ ଦେଶର ଘାତକ, ଶାନଦାର ଏବଂ ବୁଦ୍ଧିମାନ କମାଣ୍ଡୋ ଫୋର୍ସ ବିଷୟରେ କହିବୁ, ଯାହାଙ୍କ ଆଗରେ ଶତ୍ରୁ ମଧ୍ୟ ଆଣ୍ଠୁ ମାଡ଼ି ବସିବା ପାଇଁ ବାଧ୍ୟ ହୁଅନ୍ତି। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସନ୍ତି କୋବ୍ରା କମାଣ୍ଡୋ। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହି କମାଣ୍ଡୋ ସିଆର୍ପିଏଫ୍ର ଏକ ସ୍ୱତନ୍ତ୍ର ୟୁନିଟ୍ ଅଟନ୍ତି। କୋବ୍ରା କମାଣ୍ଡୋ ଗରିଆ ଯୁଦ୍ଧ ତଥା ଜଙ୍ଗଲର ବିପଦପୂର୍ଣ୍ଣ ବାତାବରଣରେ ସର୍ଭାଇଭ୍ କରିବା ପାଇଁ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି। ଜଙ୍ଗଲରେ ଆଡ୍ଡା କରୁଥିବା ନକ୍ସଲଙ୍କୁ ନିପାତ କରିବା ପାଇଁ ଏହି ଫୋର୍ସ ପ୍ରସ୍ତୁତ କରାଯାଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଆସନ୍ତି ଗରୁଡ଼ କମାଣ୍ଡୋ। ଭାରତୀୟ ବାୟୁସେନାର ବଳ ହେଉଛନ୍ତି ଗରୁଡ଼ କମାଣ୍ଡୋ। ଜଳ, ବାୟୁ ଏବଂ ରାତ୍ରର ଅନ୍ଧକାରରେ ଶତ୍ରୁକୁ ମାରିବାର ସାମର୍ଥ୍ୟ ରଖେ ଏହି ସେନା। କଡ଼ା ଟ୍ରେନିଂ ନେଇ କମାଣ୍ଡୋ ଜଏନ୍ କରିଥିବା ଏହି ବୀର ଏୟାରଫୋର୍ସର ବେସ୍ ଉପରେ ଯଦି କୌଣସି ଆତଙ୍କବାଦୀ ଆକ୍ରମଣ କରେ, ତେବେ ତୁରନ୍ତ ସେମାନେ ତାର ପଦକ୍ଷେପ ନେଇଥାନ୍ତି। ତୃତୀୟ ସ୍ଥାନରେ ଆସନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଏନ୍ଏସ୍ଜିର ଗଠନ ମୁଖ୍ୟତଃ 1966 ମସିହାରେ କରାଯାଇଥିଲା। ଏନ୍ଏସ୍ଜି ଯବାନ ତିନି ସେନା ଯବାନ, ପୋଲିସ ଏବଂ ପାରାମିଲିଟାରୀ ସେବା ଯୋଗାଇ ଦିଅନ୍ତି ଏମାନେ। ଚତୁର୍ଥ ସ୍ଥାନରେ ଆସେ ଏସ୍ପିଜି ଯବାନ ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଏହି ଯବାନଙ୍କୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଖପାଖରେ ଦେଖିବାକୁ ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏମାନଙ୍କ ଉପରେ ହିଁ ନ୍ୟସ୍ତ ଥାଏ। ଫୁର୍ତ୍ତିବାନ, ତୀକ୍ଷ୍ଣ ନଜର ଏବଂ ବୁଦ୍ଧିମତ୍ତାର ପରିଚୟ ଏସ୍ପିଜି ଯବାନଙ୍କ ଠାରୁ ହିଁ ମିଳିଥାଏ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏସ୍ପିଜି ଗଠନ କରାଯାଇଥିଲା। ଏହି ସୂଚୀର ପଞ୍ଚମ ସ୍ଥାନରେ ରହିଛି ମାର୍କୋସ୍। ଭାରତୀୟ ନୌସେନାର ସବୁଠାରୁ ଘାତକ ଫୋର୍ସ ହେଉଛନ୍ତି ମାର୍କୋସ୍। ନୌସେନାର ସ୍ପେଶାଲ କମାଣ୍ଡରଙ୍କ ମଧ୍ୟରେ ଏମାନଙ୍କ ନାଁ ପ୍ରଥମେ ଆସେ, ଯାହାକୁ ଜଳ, ସ୍ଥଳ, ବାୟୁରେ ଲଢ଼େଇ କରିବା ପାଇଁ ବିଶେଷ ଟ୍ରେନିଂ ଦିଆଯାଇଥାଏ। ଷଷ୍ଠ ସ୍ଥାନରେ ରହିଛନ୍ତି ଗୋରିଲା କମାଣ୍ଡୋ। ସେନାର କଠୋର କମାଣ୍ଡୋ ହେଉଛନ୍ତି ଗୋରିଲା କମାଣ୍ଡୋ। ଉଚ୍ଚ ପାହାଡ଼ର ଆବଡ଼ା ଖାବଡ଼ା ରାସ୍ତା, ଘଞ୍ଚ ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ଜନ୍ତୁ ପରି ତିଷ୍ଠି ରହିବାର ତାଲିମ ପ୍ରାପ୍ତ ଏମାନେ। ଗୋରିଲାଙ୍କ ନାଁ ଶୁଣିବା କ୍ଷଣି ଉଗ୍ରବାଦୀଙ୍କ ଦେହରୁ ରକ୍ତ ଶୁଖିଯାଏ। ଜଙ୍ଗଲରେ ଗୋଧି ଝିଟିପିଟି ଭଳି ସରୀସୃପକୁ ଛାଡ଼ିଦେଲେ ସାପ, କଙ୍କଡ଼ା ଭଳି ସରୀସୃପକୁ ଖାଇବାର ସ୍ପେଶାଲ ଟ୍ରେନିଂ ନେଇଥାନ୍ତି ଏହି କମାଣ୍ଡୋ। ତାଙ୍କ ତାଲିମରୁ ତାହେଲେ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଏହି କମାଣ୍ଡୋ ମାନସିକ ସ୍ତରରେ କେତେ ମଜବୁତ ରହିଥିବେ। ମାତ୍ର କିଛି ସାମଗ୍ରୀ ଦେଇ ଏମାନଙ୍କୁ ଜଙ୍ଗଲକୁ ଟ୍ରେନିଂ ପାଇଁ ପଠାଯାଇଥାଏ। ଗୋରିଲା କମାଣ୍ଡୋର ଟ୍ରେନିଂ ଦୁନିଆର ସବୁଠୁ ଅଧିକ କଠୋର ତଥା କଷ୍ଟଦାୟକ କମାଣ୍ଡୋ ଟ୍ରେନିଂ ବୋଲି ମନାଯାଏ। ତାଲିକାର ସପ୍ତମ ସ୍ଥାନରେ ଆସେ ଗୋର୍ଖା ରେଜିମେଣ୍ଟ। ଗୋରିଲା କମାଣ୍ଡୋ ପରି ଆଉ ଏକ ଶକ୍ତ ଯବାନ ହେଉଛନ୍ତି ଗୋର୍ଖା ରେଜିମେଣ୍ଟ। ନେପାଳର ହିମାଳୟ ପାଖରେ ଏକ ଜିଲ୍ଲା ରହିଛି, ଯାହାର ନାଁ ହେଉଛି ଗୋର୍ଖା। ନିଜର ବଳୁଆ ଯୋଦ୍ଧାଙ୍କ ପାଇଁ ଏହି ସ୍ଥାନଟି ବେଶ୍ ପ୍ରସିଦ୍ଧ। ତେବେ କୁହାଯାଏ, ଏଠାକାର ମାଆମାନେ ଛୁଆକୁ ଜନ୍ମ ଦିଅନ୍ତି ନାହିଁ, ଗୋଟେ ଗୋଟେ ସିଂହଙ୍କୁ ଜନ୍ମ ଦିଅନ୍ତି। ପିଲାଟି ବେଳରୁ ହିଁ ସେମାନେ ଭୀରୁତାରେ ଶ୍ରେଷ୍ଠ ଏବଂ ମୃତ୍ୟୁକୁ ନ ଡରି ପ୍ରତ୍ୟେକ ପରିସ୍ଥିତିକୁ ଦୃଢ଼ତାର ସହ ସାମ୍ନା କରି ମୃତ୍ୟୁକୁ ଖୁସିରେ ଖୁସିରେ ଆଲିଙ୍ଗନ କରିବାର ଟ୍ରେନିଂ ନେଇଥାନ୍ତି। ତେବେ କୁହାଯାଏ, ଯେତେବେଳେ ପର୍ଯ୍ୟନ୍ତ ଗୋର୍ଖା ଚୁପ୍ ଥାଏ, ପରିବେଶ ଶାନ୍ତ ରୁହେ। ଥରେ ଗୋର୍ଖା ରାଗି ଉଠିଲେ ରକ୍ତ ନ ବୁହାଇବା ପର୍ଯ୍ୟନ୍ତ ତା ମନ ମାନେ ନାହିଁ। ବନ୍ଧୁକ ନୁହେଁ, ଖୁର୍କି ନାମକ ଏକ ଅସ୍ତ୍ର ବ୍ୟବହାର କରନ୍ତି ଏହି ରେଜିମେଣ୍ଟ। ନେପାଳ ଆର୍ମି, ଭାରତୀୟ ଆର୍ମି ଏବଂ ବ୍ରିଟିଶ ଆର୍ମିଙ୍କୁ ଗୋର୍ଖା ବ୍ରିଗେଡ୍ ନିଜ ସେବା ଯୋଗାଇ ଦେଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।